ଟି20ରେ 10,000 ରନ୍ ପୂରଣ କରିଛନ୍ତି ବିରାଟ କୋହଲି ଏବଂ ଏହା ସହିତ ବିଶ୍ୱରେ ୫ମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି ଯିଏକି ଟି20 ଫର୍ମାଟରେ 10,000 ରନ୍ ପୂରଣ କରିସାରିଛନ୍ତି। ତେବେ ବିରାଟ କୋହଲିଙ୍କ ପୂର୍ବରୁ କ୍ରିସ୍ ଗେଲ୍ ଯିଏକି 14,275, କେରନ୍ ପୋଲାର୍ଡ 11,195, ଶୋଏବ ମଲିକ 10,808 ଏବଂ ଡେଭିଡ୍ ୱାର୍ଣ୍ଣର 10,019 ରନ୍ ସଂଗ୍ରହ କରି ଚାରି ଜଣ ରହିଥିଲେ ଏବଂ ଏହାପରେ ୫ମ ବ୍ୟାଟ୍ସମ୍ୟାନ୍ ହିସାବରେ ବିରାଟ କୋହଲି ଏଥିରେ ନିଜର ନାଁ ଲେଖାଇଛନ୍ତି। ତେବେ ଆଜିର ଘମାସାନ ମ୍ୟାଚ୍ରେ ଟି20ରେ ଭାରତ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିଛନ୍ତି। ଆଇପିଏଲ୍ରେ ଆଜି ବା ରବିବାର ହୋଇଥିବା ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମ୍ୟାଚ୍ରେ କୋହଲି 10,000 ରନ୍କୁ ପୂରଣ କରିଛନ୍ତି। ଭାରତୀୟ ଦଳର ସ୍ପିଡଷ୍ଟର ଜସପ୍ରୀତ ବୁମରାଙ୍କ ବଲ୍ରେ ଛକା ମାରି ସମ୍ପୂର୍ଣ୍ଣ ଷ୍ଟାଇଲରେ 10,000 ରନ୍ ପୂରଣ କରିଥିଲେ କୋହଲି। ତେବେ କ୍ରିକେଟର ଏହି ସୀମିତ ଓଭର ଫର୍ମାଟରେ ୫ମ ଖେଳାଳି ଭାବେ କୋହଲି ଏହି ମାଇଲ ଖୁଣ୍ଟକୁ ହାସଲ କରିଛନ୍ତି। କୋହଲି ଭାରତ ପକ୍ଷରୁ 90ଟି ଟି20 ମୁକାବିଲାରେ 3159 ରନ୍ ସଂଗ୍ରହ କରିଥିବା ବେଳେ ଏଥିମଧ୍ୟରେ 28ଟି ଅର୍ଦ୍ଧଶତକ ବି ସାମିଲ ରହିଛି। ସେହିପରି ଆର୍ସିବି ପକ୍ଷରୁ ଖେଳିଥିବା 14ଟି ସିଜନରେ 202 ମ୍ୟାଚ୍ରୁ 6172 ରନ୍ ସଂଗ୍ରହ କରିଛନ୍ତି। ଆଉ ଏହା ମଧ୍ୟରେ 5ଟି ଶତକ ଏବଂ 41ଟି ଅର୍ଦ୍ଧଶତକ ସାମିଲ ରହିଛି। ତେବେ ବିରାଟ କୋହଲିଙ୍କୁ ହାର୍ଟିଏଷ୍ଟ କଂଗ୍ରାଚୁଲେସନ୍ସ। Bureau report, Odisha Bhaskar.